ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ପଦକ। ଜୁଡୋରେ ଭାରତକୁ ଲଗାତାର ଦୁଇଟି ପଦକ ମିଳିଛି। ଜୁଡୋର 48 କେଜି ବର୍ଗରେ ସୁଶୀଲା ଦେବୀ ରୌପ୍ୟ ପଦକ ଜିତିଛନ୍ତି। 60 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି ବିଜୟ କୁମାର ଯାଦବ। ସେହିପରି ରାଜ୍ୟଗୋଷ୍ଠୀ କ୍ରୀଡ଼ା ହକିରେ ଆଜି ଭାରତ ଇଂଲଣ୍ଡ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ 4-4ରେ ଡ୍ର ହୋଇଛି ମ୍ୟାଚ୍। ଫଳରେ 3-0ରେ ଅଗ୍ରଣୀ ସତ୍ତ୍ୱେ ଭାରତୀୟ ହକି ଦଳ ମ୍ୟାଚ୍ ଡ୍ର କରି ନିରାଶ ହୋଇଛି। ପଦକ ମିଳୁଛି ହକିରେ, କିନ୍ତୁ ଟିକେ ନିରାଶ ହେବାକୁ ପଡ଼ିଛି, କାରଣ 3-0ରେ ଆଗୁଆ ଅଗ୍ରଣୀ ରହିବା ସତ୍ତ୍ୱେ ଭାରତ 4-4ରେ ମ୍ୟାଚ୍କୁ ଡ୍ର ରଖିଛି ଇଂଲଣ୍ଡ ସହିତ। ଜୁଡୋର 48 କେଜି ବର୍ଗରେ ସୁଶୀଲା ଦେବୀଙ୍କୁ ରୌପ୍ୟ ପଦକ ମିଳିଛି ଏବଂ 60 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି ବିଜୟ କୁମାର ଯାଦବ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ପଦକ। ଜୁଡୋରେ ଭାରତକୁ ଲଗାତାର ଦୁଇଟି ପଦକ ମିଳିଛି। ଜୁଡୋର 48 କେଜି ବର୍ଗରେ ସୁଶୀଲା ଦେବୀ ରୌପ୍ୟ ପଦକ ଜିତିଛନ୍ତି। 60 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି ବିଜୟ କୁମାର ଯାଦବ। ସେହିପରି ରାଜ୍ୟଗୋଷ୍ଠୀ କ୍ରୀଡ଼ା ହକିରେ ଆଜି ଭାରତ ଇଂଲଣ୍ଡ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ 4-4ରେ ଡ୍ର ହୋଇଛି ମ୍ୟାଚ୍। ଫଳରେ 3-0ରେ ଅଗ୍ରଣୀ ସତ୍ତ୍ୱେ ଭାରତୀୟ ହକି ଦଳ ମ୍ୟାଚ୍ ଡ୍ର କରି ନିରାଶ ହୋଇଛି। ପଦକ ମିଳୁଛି ହକିରେ, କିନ୍ତୁ ଟିକେ ନିରାଶ ହେବାକୁ ପଡ଼ିଛି, କାରଣ 3-0ରେ ଆଗୁଆ ଅଗ୍ରଣୀ ରହିବା ସତ୍ତ୍ୱେ ଭାରତ 4-4ରେ ମ୍ୟାଚ୍କୁ ଡ୍ର ରଖିଛି ଇଂଲଣ୍ଡ ସହିତ। ଜୁଡୋର 48 କେଜି ବର୍ଗରେ ସୁଶୀଲା ଦେବୀଙ୍କୁ ରୌପ୍ୟ ପଦକ ମିଳିଛି ଏବଂ 60 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି ବିଜୟ କୁମାର ଯାଦବ।